ସବୁ ଜିନିଷର କିଛି ନା କିଛି ଆରମ୍ଭର ପଏଣ୍ଟ ଥାଏ, ଆରମ୍ଭର ସ୍ଥଳ ଥାଏ। ଆଉ ସବୁ ଜିନିଷର କିଛି ନା କିଛି ଅନ୍ତିମ ସ୍ଥଳ ଥାଏ, ଏଣ୍ଡିଂ ପଏଣ୍ଟ ଥାଏ, ସମାପ୍ତିର ପଏଣ୍ଟ ଥାଏ। ଠିକ୍ କହୁଛି ନା ଆଜ୍ଞା? ଇଏ ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଜାଣନ୍ତୁ ଆଜି ସମ୍ପୂର୍ଣ୍ଣ ସତ୍ୟ ଇଏ ନୁହେଁ। ଆମେ ପ୍ରତିଟି ଜୀବକୁ, ପ୍ରତିଟି ବସ୍ତୁକୁ ଏଠାରେ ସୃଷ୍ଟି ହେବାର ଦେଖୁ, ଆଉ ପ୍ରତିଟି ଜୀବକୁ, ପ୍ରତିଟି ବସ୍ତୁକୁ ଆମେ ଏଠାରେ ସମାପ୍ତି ହେବାର, ମରିବାର, ଧ୍ୱଂସ ହେବାର, ନଷ୍ଟ ହେବାର ଦେଖୁ। ତେଣୁକରି ଆମ ଆଖି ସାମ୍ନାରେ ଯେଉଁ ଜିନିଷଟି ହେଉଛି, ଆମେ ଭାବନ୍ତି ଯେ ସବୁବେଳେ ଏଇଟା ହିଁ ସତ୍ୟ। କିନ୍ତୁ ନା ଆଜ୍ଞା, ଇଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଇଏ କଦାପି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆଜିଠୁ ମୁଁ ଏ କଥାଟି ଆରମ୍ଭ କରୁଛି ଆଜ୍ଞା। କେଉଁଠି ସରିବ, କେବେ ସରିବ କିଛି ଠିକ୍ ନାହିଁ, କିନ୍ତୁ ମୁଁ ଯାହା ଯାହା ଜାଣିଛି ହରି, ଶ୍ରୀହରି ଆଉ ଗୁରୁଙ୍କ କୃପାରୁ ଆପଣଙ୍କୁ ବୁଝେଇ ଚାଲିବି। ଗୋଟିଏ ହେଲେ ସଂସ୍କୃତ ଶ୍ଲୋକ କହିବି ନାହିଁ, ମୁଁ ଆରମ୍ଭରୁ କହୁଛି ଆଜ୍ଞା, ଗୋଟିଏ ହେଲେ ସଂସ୍କୃତ ଶ୍ଲୋକ କହିବି ନାହିଁ। କାହିଁକିନା ଛୋଟରୁ ଛୋଟ ଯିଏ ସଂସ୍କୃତ ଜାଣିନାହିଁ, ଯିଏ କେବଳ ସାଧାରଣ ଓଡ଼ିଆ ଭାଷାକୁ ଭଲ ପାଏ, ଓଡ଼ିଆ ଭାଷାକୁ ବୁଝି ଶିଖିଛି, 4-5 ଜଣ ଲୋକଙ୍କ ବିଷୟରେ ତାଙ୍କ ସହିତ ମିଶିକି ଗପୁଛି, ଗୋଟେ କଥାର ଚର୍ଚ୍ଚା କରୁଛି, ମୁଁ ସେଇଭଳିଆ ହିଁ କହିବି। ମୁଁ ଏଠି ସଂସ୍କୃତ ଜମା ଗାଇବି ନାହିଁ ଯେ ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱର ଜଗଦୀଶୋ ମହଦ୍ ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଦୁଃଖେଷୁ ଦ୍ୱିଗ୍ନମନ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। କୌଣସି ପ୍ରକାର ସଂସ୍କୃତ ଶ୍ଲୋକ କହିବି ନାହିଁ, ସେ ଭାଗବତର ହେଉ, ଗୀତାରୁ ହେଉ, କିମ୍ବା ଯେକୌଣସି 4 ବେଦ, 18 ପୁରାଣ, 108 ଉପନିଷଦ ଭିତରେ ହେଉ, ଏଇ ସବୁ ଜିନିଷକୁ କହିବି ଆଜ୍ଞା, କିନ୍ତୁ ଓଡ଼ିଆ ଭାବରେ, ଦେଶୀ ଭାଷାରେ ଆପଣଙ୍କୁ ବୁଝେଇବି, ଯେମିତି ସମସ୍ତେ ବୁଝିପାରିବେ। କଥାଟି ହେଉଛି ଆଜ୍ଞା ଯେ ଭଗବାନ, ସେ ଭଗବାନଟି କିଏ ପ୍ରଥମେ ଜାଣିବା। ସେ ଭଗବାନ ଏ ସଂସାର କାହିଁକି ବନେଇଲେ? ଏ ସଂସାରର ଅର୍ଥ କ'ଣ? ସଂସାର କେଉଁଠି ଅଛି? ଆମେ କେଉଁଠି ଅଛେ? ଆମେ କାହାର? ଆମକୁ କେଉଁଠିକି ଯିବା ଦରକାର? ଆମର ଲକ୍ଷ୍ୟ କ'ଣ? ଭଗବାନ ଯେଉଁ ସଂସାର ବନେଇଲେ ତାର ଲକ୍ଷ୍ୟ କ'ଣ ଥିଲା? କାରଣ କ'ଣ ଥିଲା? କାହା ପାଇଁ ବନେଇଥିଲେ? ସଂସାର କେତେ ସମୟ ପର୍ଯ୍ୟନ୍ତ ରହିବ? ସଂସାରରେ କ'ଣ କ'ଣ ଅଛି? ଇତ୍ୟାଦି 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 ଅନେକ କିଛି ଜିନିଷ ଆଜ୍ଞା। ଏ ସତ୍ରଟି ଆରମ୍ଭ କରୁଛି ଆଜ୍ଞା। ୟାର ଗୋଟେ ପ୍ଲେଲିଷ୍ଟ ମୁଁ ବନେଇଦେବି, ଲେଖା ହେଇଥିବ ଯେ ଭଗବାନ ସଂସାର କାହିଁକି ବନେଇଲେ। ଆଉ ପ୍ରତିଟି ଭିଡ଼ିଓରେ, ଏ ଭିଡ଼ିଓର ପ୍ରତିଟି ଭିଡ଼ିଓ ଯେତେବେଳେ ଚାଲିବ ତା ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, କାହିଁକିନା ଇଏ କେତେ ଲମ୍ବା ହେବ ମୁଁ ଜାଣିନି, କାହିଁକିନା ହରି ଅନନ୍ତ, ହରି କଥା ଅନନ୍ତ। ମହାପ୍ରଭୁ ସଂସାର କାହିଁକି ବନେଇଥିଲେ, କେମିତି ବନେଇଥିଲେ, ଯଦି ଏ ପ୍ଲେଲିଷ୍ଟ, ଏ ଭିଡ଼ିଓ ସବୁ ଆପଣ ଦେଖିଦେବେ, କାହାକୁ କୌଣସି ଗୁରୁଙ୍କୁ ପଚାରିବା ଦରକାର ନାହିଁ, କୌଣସି କହିବା କଥା ନୁହେଁ ଆଜ୍ଞା, କିନ୍ତୁ ମୁଁ ଖୋଲିକି କହିବି। ଜୀବନ ଆଜି ଅଛି କାଲି ନଥିବ। ମୋର କାମ ହେଉଛି ପ୍ରଚାର କରିବା, ବୁଝେଇବା। ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଗୀତାରେ ଲାଷ୍ଟରେ କହୁଛନ୍ତି, ଅର୍ଜୁନ ତୁ ଜାଣିଛୁ ମୋର ସବୁଠାରୁ ଅଧିକ ପ୍ରିୟ କିଏ? ସବୁଠାରୁ ମୋର ଅଧିକ ପ୍ରିୟ ହେଇପାରିବ ଜାଣିଛୁ? ମୋର ପ୍ରାଣଠୁ ବି ଅଧିକ ପ୍ରିୟ ଯିଏ ଏଇ ଭଗବତ ଗୀତାର ଜ୍ଞାନକୁ ପ୍ରଚାର କରେ, ନିଜ ଜୀବନକୁ ଲଗେଇ ଦିଏ ପ୍ରଚାରରେ। ତେଣୁକରି ଯେତିକି ସାଧୁ ସନ୍ଥ ଆପଣ ଦେଖୁଛନ୍ତି ଯେଉଁମାନେ ପ୍ରଚାର କରୁଛନ୍ତି ଏ ଭଗବତ ଗୀତାକୁ, ତାଙ୍କଠାରୁ ଆଜ୍ଞା ଚାଲାକ ଆଉ କେହି ନୁହନ୍ତି। ଆମେ ଭାବନ୍ତି ଏ କ'ଣ ମୁଣ୍ଡ ଫୁଣ୍ଡ ମାନେ କୁଣ୍ଡେଇକି, ମାନେ ଚନ୍ଦା ହେଇକି ଶିଖା ରଖିକି ଏ କ'ଣ ଗୀତା ଭାଗବତ ବିକିଲେଣି। ସିଏ ହିଁ ଚାଲାକ ସବୁଠୁ ଆଜ୍ଞା। ମୁଣ୍ଡ ଫୁଣ୍ଡ ସିଏ ତ ଯେଉଁ ଚନ୍ଦା ହେଇକି ଇଏ କରୁଛନ୍ତି, ସିଏ ତାଙ୍କର ଗୋଟେ ୟୁନିଫର୍ମ, ଗୌଡ଼ିଆ ବୈଷ୍ଣବ ଯେଉଁଟା କହୁଛନ୍ତି ଇସ୍କନର। କିନ୍ତୁ ଦରକାର ନୁହେଁ ଯେ ମୁଣ୍ଡ ଫୁଣ୍ଡ କିଛି କରିବେ। ମୁଁ ବି ଆଗରୁ କରୁଥିଲି ଯେତେବେଳେ ମୁଁ ଇସ୍କନରେ ଥିଲି। ଧୀରେ ଧୀରେ ଗୁରୁ ଉଠିଲେ, ପ୍ରଭୁପାଦଜୀ ମୋ ସ୍ୱପ୍ନରେ ଆସିକି ମୋତେ, ପୂର୍ବ ଜନ୍ମର ସିଏ ମୋର ଗୁରୁ, ପୂର୍ବ ଜନ୍ମରୁ ସିଏ ମୋ ସହିତ ଲାଗିଛନ୍ତି, ମୋ ପଛେ ପଛେ, ମୋ ସାଙ୍ଗେ ସାଙ୍ଗେ ବାଟ କଢ଼େଇ ଦେଲେ। ପଞ୍ଚମ ଯୁଗ ଜଗତଗୁରୁଙ୍କ ପାଖକୁ ପଳେଇ ଆଇଲି ଆଜ୍ଞା। କାହିଁକିନା ଇସ୍କନରେ ମୁଁ ବାରମ୍ବାର କହୁଛି, ବର୍ତ୍ତମାନ ଇସ୍କନରେ କେହି ଏମିତି ନାହିଁ ଯିଏ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବ ଆଜ୍ଞା। ଯେଉଁ ଭଗବତ ଗୀତାର କଥା ମୁଁ କହୁଛି, ସେଠି ଅର୍ଜୁନ ଟୋଟାଲ 16 ପ୍ରଶ୍ନ କରିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ, ଟୋଟାଲ 16 ପ୍ରଶ୍ନ। ଆଉ ତାଠାରୁ ଅଧିକ ପ୍ରଶ୍ନର ଜିଜ୍ଞାସା ଆମେ କରିପାରିବାନି ଆଜ୍ଞା, ଆମ ପାଖରେ ସେତିକି ଔକାତ ନାହିଁ। ଆପଣ ଭାବୁଛନ୍ତି କି ଅର୍ଜୁନ ମୂର୍ଖ ଥିଲା? ଅର୍ଜୁନ ମୂର୍ଖ ନଥିଲା, ସେ ତା ନିଜ ପାଇଁ ପଚାରି ନଥିଲା ଆଜ୍ଞା। ଆମେ ଅର୍ଜୁନକୁ ଶତ ଶତ କୋଟି ଦଣ୍ଡବତ ପ୍ରଣାମ ହେବା ଦରକାର, ତାକୁ ଆମେ ଧନ୍ୟବାଦ ଦେବା ଦରକାର ଯେ ଆମ ସମସ୍ତ ଜୀବ ସମାଜ ତରଫରୁ ସିଏ ଏଇ 16ଟି ପ୍ରଶ୍ନ ପଚାରିଥିଲା। ଆପଣଙ୍କର ଯାହା ଡାଉଟ୍ ଅଛି ମାଇଣ୍ଡରେ, ଯାହା ପ୍ରୋବ୍ଲେମ୍ ଅଛି, ଦୁନିଆରେ କ'ଣ ହେଉଛି, କାହିଁକି ହେଉଛି, ଅସୁବିଧା କାହିଁକି ହେଉଛି, ସୁବିଧା କାହିଁକି ହେଉଛି, ମୁଁ ସୁଖୀ କାହିଁକି ହେଉଛି, ଦୁଃଖୀ କାହିଁକି ହେଉଛି, ମୁଁ କେଉଁଠି ଅଛି, କେଉଁଠିକି ଯିବା ଦରକାର, ମୋର କିଏ, ମୁଁ କାହାର, ସବୁ ଜିନିଷର ଉତ୍ତର ଏଇ 16ଟି ପ୍ରଶ୍ନ ଭିତରେ ଅଛି ଆଜ୍ଞା। 16ଟି ପ୍ରଶ୍ନ ଭିତରେ ଅଛି, ଯେଉଁଟା ଅର୍ଜୁନ ପଚାରିଦେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଗୀତାରେ, ସବୁ ଡାଇରେକ୍ଟ ଡାଇରେକ୍ଟ ଆନ୍ସର୍ ଦେଇଦେଲେ। ଆରେ ଅର୍ଜୁନ ବି ଚାଲାକ ଥିଲା, ଅର୍ଜୁନ ମୂର୍ଖ ନଥିଲା। ତେଣୁକରି ସିଏ କ'ଣ କହିଲା ନା କିଛି ପଚାରିଲାନି, ୟାଡୁ ସାଡୁ କିଛି କ୍ୱେଶ୍ଚନ୍ ପଚାରିଲାନି। କହିଲା ମୁଁ କହିଛି ସଂସ୍କୃତ ମୁଁ କହିବିନି ତ, ମୁଁ କହିପାରିଥାନ୍ତି ସଂସ୍କୃତ, କିନ୍ତୁ ସଂସ୍କୃତ କିଛି କହିବିନି। ଅର୍ଜୁନ କହୁଛି ମୁଁ ଶିଷ୍ୟ ହେଇକି ଆପଣଙ୍କର ଶରଣାଗତି କରୁଛି ଏ ହରି। ଶିଷ୍ୟ ହେଇକି କାହିଁ କହିଲା ସିଏ? ଆଗରୁ ତ ସେମାନେ ସାଙ୍ଗ ହେଇକି ବୁଲୁଥିଲେ, ବନ୍ଧୁ ହେଇକି ଥିଲେ, ଏବେ ଶିଷ୍ୟ କାହିଁକି କହୁଛି ସିଏ? କାହିଁକିନା ତାକୁ ଜ୍ଞାନ ଦରକାର। ଯଦି ଅର୍ଜୁନ ନ କହେ ଯେ ମୁଁ ଶିଷ୍ୟ ହେଇକି ନ ଆସୁଛି, କି ଭରସା ଅଛି ଯେ କୃଷ୍ଣ ତାକୁ କହିଦେବେ ବୋଲି, ସବୁ ଉତ୍ତର ଆନ୍ସର୍ ଦେଇଦେବେ? ଯଦି ସିଏ କହିଥାନ୍ତା ମୋତେ ଖାଲି ଡାଇରେକ୍ଟ କହିଦିଅ, ଭଗବାନ ଶ୍ରୀକୃଷ୍ଣ କେବେ ସିରିୟସଲି ନେଇନଥାନ୍ତେ। ତେଣୁକରି ଯଦି ଭଗବାନ ଶ୍ରୀକୃଷ୍ଣ ଜ୍ଞାନ ଦେବେ, ତାହେଲେ ସାମ୍ନାରୁ ଯିଏ ଜ୍ଞାନ ନେବ ସେ ନିଶ୍ଚିତ ଭାବରେ ଶିଷ୍ୟ ହେଇଥିବା ଦରକାର, ଆଉ ଯିଏ ଜ୍ଞାନ ଦେଉଛି ସେ ଗୁରୁ ହେଇଥିବା ଦରକାର। ଏଠି ଗୁରୁ ଶିଷ୍ୟ ପରମ୍ପରା ଷ୍ଟାର୍ଟ ହେଇଛି। ଦୁନିଆରେ ଯଦି ସବୁଠୁ ବଡ଼ କିଏ ଗୁରୁ ଥାଏ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କାହିଁକିନା ଭଗବାନଙ୍କୁ ଛାଡ଼ିଦେଲେ ଆଉ କେହି ବୁଝେଇ ପାରିବେନି ଯେ କୌଣସି ଜିନିଷ ବି, ସେ ଭୌତିକ ଜିନିଷ ହଉ, ଆଧ୍ୟାତ୍ମିକ ଜିନିଷ, ଭଗବାନଙ୍କୁ ଛାଡ଼ିଦେଲେ କିଏ ତାଙ୍କଠୁ ଆଉ ଭଲ କେହି ଅଧିକ ଭଲ ଭାବରେ ବୁଝେଇ ପାରିବେନି। ଆଉ ଅର୍ଜୁନ ସବୁଠୁ ବଡ଼ ମହାନ ଶିଷ୍ୟ, ସବୁଠୁ ବଡ଼ ଶିଷ୍ୟ ଆଜ୍ଞା, ସିଏ ହିଁ ଏଇ କ୍ୱେଶ୍ଚନ୍ ପଚାରି ପାରିଲା। ଆଜି ପର୍ଯ୍ୟନ୍ତ ଏଇ 16ଟାରୁ ଅଧିକ ପ୍ରଶ୍ନ କେହି କରିପାରିନାହାନ୍ତି। ଗୀତା ଏଇଥିପାଇଁ ସୃଷ୍ଟି ହେଲା, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ ଗୁରୁ ଆଉ ସର୍ବଶ୍ରେଷ୍ଠ ଶିଷ୍ୟ ଅର୍ଜୁନ ଫାଲ୍ଗୁନୀ, ଏ ଦୁଇ ଜଣ ଯୋଡ଼ି ହେଲେ ବୋଲି। ନହେଲେ ଯେମିତି ଗୋଟେ ଭଲ ଫିଲ୍ମ କେମିତି ତିଆରି ହୁଏ ଆଜ୍ଞା। ଯେହେତୁ ମୁଁ ଫିଲ୍ମ ଲାଇନ୍ରେ ଆଗରୁ ଥିଲି, ଏବେ ତ ଇଚ୍ଛା ଛାଡ଼ି ଦେଇଛି। ଯେତେବେଳେ ମୁଁ ଆଗରୁ ଫିଲ୍ମ ଲାଇନ୍ରେ ଥିଲି, ତ ମୁଁ ଜାଣିଛି ଆମକୁ ଏଇ ଶିକ୍ଷା ଦିଆ ହେଇଥିଲା ଯେ ବେଷ୍ଟ ଡିରେକ୍ଟର ଆଉ ବେଷ୍ଟ ଆକ୍ଟର ମିଶିଲେ ଗୋଟେ ବେଷ୍ଟ ଫିଲ୍ମ ତିଆରି ହୁଏ। ସେଇଭଳି ଆଜ୍ଞା, ଯେମିତି ଗୋଟେ ଉଦାହରଣ ଦେଇଦେଉଛି, ଗୋବିନ୍ଦା ଆଉ ଡେଭିଡ୍ ଧୱନ ଲଗାତାର ଢକ୍ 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 କରିକି 14-15ଟା ହିଟ୍ କେମିତି ଦେଇଦେଲେ? ଏ କେବେ ସମ୍ଭବ ନୁହେଁ ଆଜ୍ଞା। ଇଏ ତ ଭଗବାନଙ୍କ କୃପା ରହିବ ନିଶ୍ଚିତ ଭାବରେ, କିନ୍ତୁ ଡିରେକ୍ଟର ଆଉ ଆକ୍ଟର ବି ଥିଲେ ସେଇଭଳିଆ ଆଜ୍ଞା, ମିଶିକି ଥିଲେ ବୋଲି ୟାକୁ କୁହାଯାଏ ମଣିକାଞ୍ଚନ ଯୋଗ। ତ ଏଇଠି ଭଗବାନ ଜ୍ଞାନ ଏଇଥିପାଇଁ ଦେଲେ କାହିଁକିନା ସେ ଶିଷ୍ୟ ବୋଲି ଅର୍ଜୁନ ପାଖକୁ ଆସିଲା। ଆଉ ଆମେ ଅର୍ଜୁନକୁ ଧନ୍ୟବାଦ ଦେବା ଦରକାର ଯେ ସିଏ ଗୀତାର ଜ୍ଞାନ ପଚାରିଲା ମହାପ୍ରଭୁଙ୍କୁ, ଆମକୁ ସମସ୍ତ ପ୍ରଶ୍ନର ଉତ୍ତର ମିଳିଲା। କିନ୍ତୁ ଆଜି ଆପଣ ଗୀତା ଦେଖନ୍ତୁ, ସାଧାରଣତଃ ଆପଣ ଗୀତା ଦେଖନ୍ତୁ, କାହା ପାଖରେ ସମୟ ନାହିଁ ପଢ଼ିବା ପାଇଁ। ଏଗୁଡ଼ା କ'ଣ ପଢ଼ିବୁ ଆମେ? ଯାଇକି ମଦ ପିଇବୁ, କେଉଁ ମଦ ଭାଟିରେ ରହିବୁ, ସ୍ତ୍ରୀ ସହିତ ଯାଇକି ସଂସର୍ଗ କରିବୁ, ଖରାପ କୁସଙ୍ଗ କରିବୁ, ଏଠି ସେଠି ବାତ୍ରା ଭଳିଆ ବୁଲିବୁ, କିମ୍ବା କିଛି ନ ହଉ ପଇସା ରୋଜଗାର କରିବା ପାଇଁ ଅଫିସ୍ ଯିବୁ, ଏଠି ବିଜନେସ୍ କରିବୁ, ଏଇଆ ତେୟା କରିବୁ, କିନ୍ତୁ ଜୀବନରେ ଗୀତା ପଢ଼ିବୁନି, ଗୀତାର ଜ୍ଞାନକୁ କେବେ ଲଗେଇବୁନି। ତାମାନେ ଜଗନ୍ନାଥ ପାଖରେ ରହିବେନି। ଖାଲି ମନ୍ଦିରକୁ ଯାଇକି ଟିକେ ଜୁହାର ମାରିଦେବା କଥା, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ସେତିକିରେ ଜଗନ୍ନାଥ ଆମକୁ ଉଦ୍ଧାର କରିଦେବ। ସତ୍ୟ କି ଆଜ୍ଞା? ଆପଣ ଯଦି କହୁଛନ୍ତି ଯେ ମୁଁ ଜଗନ୍ନାଥଙ୍କୁ ମାନୁଛି, ମାନୁଚିର ଅର୍ଥ କ'ଣ? ମାନୁଚିର ମର୍ମ କ'ଣ? ଜଗନ୍ନାଥ ଯାହା କହୁଛନ୍ତି ସେଇଆ ମୁଁ ମାନୁଛି। ଜଗନ୍ନାଥ କ'ଣ କହୁଛନ୍ତି ଆମେ ଜାଣିବା କେମିତି? ଭଗବତ ଗୀତା ମହାପ୍ରଭୁ ଯାହା କହିଦେଲେ, ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଜଗନ୍ନାଥ ଯାହା କହିଲେ। ଆପଣ ଏବେ ପଚାରୁଥିଲେ ନା ଯେ ଭଗବାନ କ'ଣ କହୁଛନ୍ତି ଆମେ ଜାଣିବା କେମିତି? ଜାଣିବା ହେଉଛି ଏଇଠୁ, ଏଇଠୁ ଜାଣିବା ଆମେ ଆଜ୍ଞା ଯେ ଭଗବାନ କ'ଣ କହୁଛନ୍ତି, ଗୀତାରୁ ଜାଣିପାରିବେ ଆଜ୍ଞା ଆପଣ। କିନ୍ତୁ ଗୀତା ଆପଣ ପଢ଼ୁନାହାନ୍ତି, ନିଜେ ବି ପଢ଼ୁନାହାନ୍ତି କିମ୍ବା କେଉଁ ଗୁରୁ ଶରଣକୁ ଯାଉନାହାନ୍ତି। ଆପଣ କହୁଥିବେ ଇଏ କାହିଁକି ବାରମ୍ବାର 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 ଗୁରୁ କଥା କହୁଛି ଆଜ୍ଞା। ଆଜ୍ଞା, ଭୌତିକ ଜ୍ଞାନ ବି ଦେଖନ୍ତୁ ଆପଣ। ଆଜି ଯଦି ଆପଣ ଅ ଆ ବି ଶିଖିଛନ୍ତି, କଥାବାର୍ତ୍ତା ଶିଖିଛନ୍ତି, ଚାଲି ବି ଶିଖିଛନ୍ତି ଆଜ୍ଞା, ଚାଲୁଛନ୍ତି ନା ଆପଣ? ଜୀବନର ପ୍ରଥମ ଜିନିଷ କ'ଣ ଆଜ୍ଞା? ଚାଲି ଶିଖିବା।
ଯଦି ଆପଣ ଚାଲି ବି ଶିଖୁଛନ୍ତି କେଉଁଥିପାଇଁ ଆଜ୍ଞା? ଗୁରୁ କୃପା ଯୋଗୁଁ। ଆରେ ସେ ଗୁରୁ ଏଇଆ ନୁହେଁ ଯେ ତିଳକ ଲଗେଇକି, ଚିତା ଲଗେଇକି ଆପଣଙ୍କୁ କିଛି ସଂସ୍କୃତ ଶ୍ଲୋକ କହୁଥିବ, କାନରେ କିଛି ମନ୍ତ୍ର ଫୁଙ୍କୁଥିବ। ନା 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 ନା, ଆପଣଙ୍କର ପ୍ରଥମ ଗୁରୁ ଯିଏ ଆପଣଙ୍କୁ ଚାଲିବା ଶିଖେଇଥିଲା, ଆପଣଙ୍କ ମାତା ହେଇପାରନ୍ତି, ଆପଣଙ୍କ ପିତା ହେଇପାରନ୍ତି, ସେ ଭୌତିକ ଗୁରୁ। କିନ୍ତୁ ଗୁରୁ ଆଜ୍ଞା ସିଏ ପ୍ରଥମ ଗୁରୁ ହେଉଛି ମା। ଚାଲିବା ଶିଖେଇଥିଲେ ନା? ସିଏ ଯଦି ହାତ ଧରିକି ଚାଲିବା ଶିଖେଇ ନଥାନ୍ତେ, ପାଟି କରିଥାନ୍ତେ ଆଁ କର ଆଁ କର, ମାମାମ କର ମାମାମ କର, ଯଦି ସିଏ କହିନଥାନ୍ତେ ଆମେ ଖାଇବା ବି ଶିଖିପାରିନଥାନ୍ତେ। ଏଇଟା କ'ଣ? ଅ ଆ, ବାପା ଡାକ, ବାପା ବାପା, ଇଏ ଠାକୁରରେ ଠାକୁର ଲଙ୍କାକୁ ଦେଇ କ'ଣ ହୁ ହୁ, ଧୀରେ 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 ଆମେ କଥା କହିବା ଶିଖିଲେ ଆଜ୍ଞା। କାହା ଯୋଗୁଁ? ଗୁରୁ କୃପା ଯୋଗୁଁ। ସେ ମା ହେଉଛି ଗୁରୁ ହେଇପାରିଥାଏ, ସେ ଭୌତିକ ଗୁରୁ, କିନ୍ତୁ ଗୁରୁ। ଯେମିତି ଭୌତିକ ଜୀବନ, ଆମ ଶରୀର ହେଉଛି ଦୁଇ ଭାଗରେ ବିଭକ୍ତ ଆଜ୍ଞା, ଗୋଟେ ଭୌତିକ, ଗୋଟେ ଆଧ୍ୟାତ୍ମିକ। ଏ ପଞ୍ଚମହାଭୂତର ଯେଉଁ ମାଟିର ଏଇ ଯେଉଁ ଶରୀର ଆପଣ ଦେଖୁଛନ୍ତି, ଏ ହାତ ଗୋଡ଼ ଆପଣ ଦେଖୁଛନ୍ତି, ଇଏ ପଞ୍ଚମହାଭୂତରେ ତିଆରି, ଇଏ ମାଟିରେ ମିଶିଯିବ ଆଜ୍ଞା। ୟା ପାଇଁ ଯେଉଁ ଜ୍ଞାନ ଆପଣ ନେବେ, ଇଏ ହେଉଛି ଭୌତିକ ଜ୍ଞାନ। ଅ ଆ ଲେଖିବା, ପାଠଶାଠ ପଢ଼ିବା, ଚାକିରି ବାକିରି କରିବା, ବିଜନେସ୍ କରିବା, ଯାହା ବି କରିବା ଆପଣ କରୁଛନ୍ତି, ଇଏ କେବଳ ଶରୀର ପାଇଁ ହେଉଛି ଆଜ୍ଞା, ଆତ୍ମା ପାଇଁ କିଛି ହେଉନାହିଁ। ଆଉ ତା ଭିତରେ ଅଛନ୍ତି ଆମେ ଆତ୍ମା, ଇଏ ଦିବ୍ୟ, ୟା ପାଇଁ ତ କିଛି କରିବାକୁ ପଡ଼ିବ। ଆତ୍ମା କ'ଣ ଚାହେଁ ଆଜ୍ଞା? ଖାଇବା ପାଇଁ, ପିଇବା ପାଇଁ କିଛି ନାହିଁ ଆଜ୍ଞା। ସେ କେବଳ ହରିନାମକୁ ଚାହେଁ, ହରିର ସତ୍ସଙ୍ଗ ଚାହେଁ, ହରିକୁ ଚାହେଁ। କାହିଁକି ଚାହେଁ? ଆମେ ତ କାହିଁକି ଚାହେଁ ଆମେ ତା ବିଷୟରେ ଆଗକୁ ବଢ଼ିବା ଆଜ୍ଞା। କାହିଁକିନା ମୁଁ କହିଛି ଭଗବାନ ଏ ସଂସାର କାହିଁକି ବନେଇଲେ। କଥା ଆରମ୍ଭ କରିବା ଆଜ୍ଞା। କଥାଟି ଏଇଠି ରଖୁଛି ଯେ ଏ ଆତ୍ମା ସେ ପରମାତ୍ମାକୁ କାହିଁକି ଚାହେଁ। ନେକ୍ସଟ ଭିଡ଼ିଓରେ ପୁରୀ ଆରମ୍ଭ କରିବି ଆଜ୍ଞା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।